ଭଲ ପାଠପଢ଼ା, ଭଲ ଚାକିରି ଆଉ ସୁନ୍ଦର ଝିଅ ସହିତ ବାହାଘର, ସମସ୍ତଙ୍କର ଏଇ ଆଶା ଥାଏ। କିନ୍ତୁ ସମସ୍ତେ ନିଜ ପାଠପଢ଼ା ହିସାବରେ ଚାକିରି ପାଇନଥାନ୍ତି। ଆଜିର ଭିଡ଼ିଓରେ ଆମେ ଜାଣିବା ଏମିତି ପାଞ୍ଚଟି ଦେଶ ଯେଉଁଠି ସୁବିଧାରେ ଭଲ ଚାକିରିଟେ ମିଳିପାରିବ। କିନ୍ତୁ ତା ପୂର୍ବରୁ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆମ ଲିଷ୍ଟର ପ୍ରଥମ ଦେଶ ହେଉଛି ୟୁନାଇଟେଡ୍ ଆରବ। ଏହି ଦେଶକୁ ଯିବା ପାଇଁ ଭିସାର କୌଣସି ଅସୁବିଧା ନାହିଁ। ଏହି ଦେଶରେ ପେଟ୍ରୋଲିୟମ ସେକ୍ଟରରେ ବହୁତ ମାତ୍ରାରେ ଚାକିରିର ସୁବିଧା ରହିଛି। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ହିସାବରେ ଏଠାରେ ଆପଣ ସୁନ୍ଦର ଚାକିରିଟେ କରିପାରିବେ। ଆମ ଲିଷ୍ଟର ଦ୍ୱିତୀୟ ଦେଶଟି ହେଉଛି କତାର। ଏହି ଦେଶ ଧନୀ ଦେଶ ହିସାବରେ ପ୍ରଥମ ଦେଶ ଭାବରେ ମଧ୍ୟ ଜଣାଶୁଣା। ଏହି ଦେଶରେ ପ୍ରାକୃତିକ ଗ୍ୟାସ୍ ବହୁଳ ଭାବରେ ମହଜୁଦ ରହିଥିବାରୁ ଏହା ବହୁ ଧନୀ ଦେଶ। ଏହି ଦେଶରେ ଉଚ୍ଚଶିକ୍ଷିତମାନଙ୍କୁ ଭଲ ବେତନ ସହିତ ଭଲ ଚାକିରିଟେ ମିଳିଥାଏ। ଆମ ଲିଷ୍ଟର ତୃତୀୟ ଦେଶ ହେଉଛି କାନାଡ଼ା। ଏହି ଦେଶରେ ଭାରତୀୟ ଛାତ୍ରମାନେ ପ୍ରାୟତଃ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ପାଠ ପଢ଼ିବା ପରେ ଏହିଠାରେ ହିଁ ରହି ଚାକିରି କରିଥାନ୍ତି। ଏହି ଦେଶରେ ବହୁଳ ଭାବରେ ପଞ୍ଜାବର ବାସିନ୍ଦାଙ୍କୁ ଦେଖିବାକୁ ମିଳିଥାଏ। ବହୁ ଭାରତୀୟ ଏହି ଦେଶରେ ରହି ଚାକିରି କରୁଛନ୍ତି। ଆପଣମାନେ ଯଦି ପାଠ ପଢ଼ି ଏକ ସୁନ୍ଦର ଚାକିରି କରିବା ପାଇଁ ଚାହାନ୍ତି, ତେବେ ଆପଣ କାନାଡ଼ା ଯାଇପାରିବେ। ଆମ ଲିଷ୍ଟର ଚତୁର୍ଥ ଦେଶ ହେଉଛି ବ୍ରାଜିଲ। ଏହି ଦେଶ ଦେଖିବାକୁ ଯେତିକି ସୁନ୍ଦର, ଏଠାରେ ଚାକିରିର ମଧ୍ୟ ସେତିକି ସୁବିଧା ରହିଛି। ଏହି ଦେଶକୁ ଯିବା ପାଇଁ ଦିନେ ଭାରତୀୟମାନଙ୍କ ପାଇଁ ସ୍ୱପ୍ନ ଥିଲା, କିନ୍ତୁ ଆଜିର ସମୟରେ ଏହି ଦେଶକୁ ଯିବା ପାଇଁ ସହଜରେ ଭିସା ମିଳିଯାଉଛି। ତେଣୁ ବହୁ ଭାରତୀୟ ଏହି ଦେଶକୁ ଯାଇ ନିଜର ଯୋଗ୍ୟତା ହିସାବରେ ଚାକିରି କରୁଛନ୍ତି। ଆମ ଲିଷ୍ଟର ପଞ୍ଚମ ଦେଶ ହେଉଛି ଆମେରିକା, ଯେଉଁଠି ଆମାଜନ, ଗୁଗୁଲ ଭଳି ମଲ୍ଟିନେସନାଲ୍ କମ୍ପାନୀମାନ ଦେଖିବାକୁ ମିଳିଥାଏ। ଆପଣଙ୍କ ପାଖରେ ଯଦି ଭଲ ନଲେଜ ଅଛି, ଆପଣ ଯଦି ଭଲ ଲିଡରସିପ୍ ନେଇପାରନ୍ତି, ତେବେ ଏହି ଦେଶ ଆପଣଙ୍କ ଚାକିରି ପାଇଁ ଉପଯୁକ୍ତ ଅଟେ। ଏହି ପାଞ୍ଚଟି ଦେଶ ମଧ୍ୟରୁ ଆପଣ କେଉଁ ଦେଶକୁ ଯାଇ ଚାକିରି କରିବାକୁ ଆଗ୍ରହୀ ଅଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।